ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଅଦରକାରୀ ଜିନିଷରେ ଆମେ ଯାହାକୁ ଫୋପାଡ଼ି ଦେଉଛେ, ତାର ମୂଲ୍ୟ ବୁଝିପାରୁନେ। ଦେଖନ୍ତୁ, ଏ ହେଉଛି ଶୁଖିଲା ପତ୍ର। ତାର ଦେହରେ ହେଉଛି କେମିତି ଆମେ ଖତ କରିବା ଆଉ ଶୀଘ୍ର କରିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି, ହୋଲ୍ ଅଛି ତା ଦେହରେ, ସେଠି ହୋଲ୍ ଅଛି। ଆଉ ତାକୁ ହେଉଛି ଆମେ କେମିତି କରିବା ଦେଖନ୍ତୁ। ଶୁଖିଲା ପତ୍ର କିଛି ଦେବା, ଦାବିକିରି ଶୁଖିଲା ପତ୍ର ଦେଇଦେବା। ମୁଁ ଦୁଇ ପ୍ରକାର ଖତ ଦେଖେଇବି ସାଙ୍ଗମାନେ। ଦେଖନ୍ତୁ, ପତ୍ର ପୁରା ଦବିଗଲେ ପୁରା କମିଯିବ, ତେଣୁ ପୁରା ଦାବି ଦାବିକି ଦେଇଦେବେ। ସେ ପୁଣି କମିଲେ ପୁଣି ଦେବେ। ଶୁଖିଲା ପତ୍ର କିଛି ଆଉ ଇଏ ଆମର ଦାମିକିଆ ଜିନିଷ ନୁହଁ କି ଆମେ କିଣିକିରି ଆଣୁନୁ ବଜାରରୁ, ନଷ୍ଟ ହେଉଥିବା ଜିନିଷ ସାଙ୍ଗମାନେ। ଦେଖନ୍ତୁ, ଏମିତି ଦାବି ଦେଲେ। ତାପରେ ହେଉଛି କ'ଣ କରୁଛି ନା କିଛି ମାଟି, ତା ଉପରେ କିଛି ମାଟି ବି ଦେଇଦେବା। ତାପରେ ପୁଣି ସେଇ ପତ୍ରକୁ ସାଙ୍ଗମାନେ ଦାବି ଦାବି ଦେବା। ଦେଖନ୍ତୁ, ଏମିତି ଦାବି ଦାବି ଦେଇ ସାରିଲେ ପୁଣି ହେଉଛି ମାଟି ଟିକେ ଛିଟକେଇ ଦେବା। ମାଟି ଟିକେ ଛିଟକେଇ ଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ତିନିଟା ଜିନିଷ ପାଇଁ ଆବଶ୍ୟକ। ଦେଖନ୍ତୁ, ଏଇଟା 100 ଗ୍ରାମର ଗୁଡ଼, ଆଉ ଏଇଟା ବେସନ, ଆଉ ହେଉଛି ଦହି। ଆକୁ ସାଙ୍ଗମାନେ ଆମେ ମିକ୍ସ କରିଦେବା। ଦୁଇ ପ୍ରକାର ଖତ ଦେଖେଇବି ସାଙ୍ଗମାନେ। ଦେଖନ୍ତୁ, ୟାକୁ ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଏଇ ଘୋଳଟାକୁ ଏ ପତ୍ରରେ ଦେବା, ପତ୍ର ଉପରେ ୟାକୁ ପୁରା ମିଶାଇ ଦେବା, ଆର ଲଙ୍ଗସ୍ ଯେମିତି ରହିବନି। ୟାକୁ ଦେବାର ରିଜିନ୍ କ'ଣ କି, ପତ୍ରଟାରେ ସୂକ୍ଷ୍ମଜୀବୀ ମାନେ ସବୁ କୀଟ ସବୁ ଯେମିତି ପତ୍ରକୁ ଖାଇବେ, ଆସିଯିବେ ସେମାନେ ଏଇ ଗୁଡ଼ ଆଉ ବେସନ ଆଉ ଇଏ ଦହି ସକାଶେ। ତେଣୁ ଆମର ଖତଟାକୁ ସେ ଶୀଘ୍ର ପରିଣତ କରିଦେବ। ଦେଖନ୍ତୁ ସେମାନେ, ତା ଉପରେ ବି ଏମିତି ପତ୍ରକୁ ଦାବି ଦାବି ପୁରା ଦେଇଦେବ। ତାପରେ ମାଟି ଛିଟକେଇ ଦେବା। ଆଉ ହେଉଛି ମଶ୍ଚର ରହିବା ପାଇଁ ଅଳ୍ପ ଟିକେ ପାଣି ବି ଛିଞ୍ଚି ଦେବା। ତାକୁ ଗୋଟେ ଛାଇବାଲା ଜାଗାକୁ ରଖିଦେବା, ଆଉ କଭର ଦେଇଦେବା।